ରାଜଧାନୀରେ ସିରିଜ ଦୁର୍ଘଟଣା। ପଳାଶୁଣି ଛକରେ ଏକ କାର ଉପରେ ଚଢ଼ିଯାଇଛି ହାଇୱା। ତିନୋଟି କାର ସମେତ ୨ଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନି। ଦୁର୍ଘଟଣା ପରେ ରାସ୍ତା ଜାମ୍ ଯୋଗୁଁ ଉଭୟ ପାଖରେ ଶହ ଶହ ଗାଡ଼ି ଅଟକ ରହିଥିଲା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ସୂଚନାଅନୁସାରେ, ଆଜି ସକାଳେ ପଳାଶୁଣି ଛକରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସିରିଜ ଦୁର୍ଘଟଣା ଘଟାଇଛି। ଏକ କାରକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଏହାପରେ ବାଇକ୍ ଏବଂ ୨ଟି କାରକୁ ପଛପଟୁ ମଧ୍ୟ ଧକ୍କା ଦେଇଥିଲା। ଏହି ସିରିଜ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଏହାସହିତ ଏହି ସିରିଜ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ତାଙ୍କ ମୃତଦେହକୁ ଜବତ କରି ମେଡିକାଲକୁ ପଠାଇଛି। ସେହିପରି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅନେକ ସମୟ ଧରି ରାସ୍ତାଘାଟ ଜାମ୍ ହୋଇଥିଲା, ଯାହାଫଳରେ ଲୋକମାନଙ୍କ ଯିବା ଆସିବାର ଅସୁବିଧା ହେଉଥିଲା। Bureau report, NNS Odia.